ବଏଲ। ମହାମୁସ୍କିଲିଆ ବଲ। ଯମୁନା ଯିବାକୁ ତୋତେ ହୋଇଛି ମନା ବୋଇଲା।
ଶୁଣ,
ମାଇକ୍ ବନ୍ଦ କର, ହଁ।
ବନ୍ଦ କର, ବନ୍ଦ କର।
ନାଇଁ, କହୁଥିଲେ, ଠିକ କହୁଥିଲେ। ଆମର ଭାଇ କହୁଥିଲେ କି ଖାଲି ମାଇକ୍ ନ ଚଲବୁ ବୋଲୁଥିଲେ। ଇହାଦେ ଆଜ୍ଞା ମାନେ ପ୍ରକୃତରେ ଠିକ କଥା କହିଲେ। ଇହାଦେ ଆପଣ ମାନେ ଜାନବେ କାହାକେ ମାଇକ୍ ଦରକାର, କାହାକେ ମାଇକ୍ ଦରକାର ନାଇଁ। ହେଥିଲାଗି କବି ଲେଖିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ ବଡ଼ ବଡ଼ ବୋଲି ଡିଙ୍ଗରା ପିଟିଲେ ସେ କେବେ ବଡ଼ ହୁଏ ନା। ଆରେ ଦୈବ ଯାହାକୁ ଟେକି ରଖିଥାଏ ସେହି ଏକା ବଡ଼ ସେନା। ଯେ ବୋଲସି ମୁଇଁ, ଆରେ ସେ ପଡ଼ସି ଭୁଇଁ ମଇଲା। ହେଥିର୍ ଲାଗି ଚାଣକ୍ୟ କବି ପ୍ରମାଣ କଲେ, ଅତି ଦର୍ପେ ହତ ଲଙ୍କା, ଅତି ମାନସ୍ୟ କୌରବାଃ, ଅତି ଦାନେ ବଲି ବର୍ଦ୍ଧୋ ସର୍ବମତ୍ୟନ୍ତ ବହିର୍ତମ। ଆଜ୍ଞା ମାନେ ଦେଖୁଥିବେ, ଚାଣକ୍ୟ ପ୍ରମାଣ କରିଛି, ଅତି ଗର୍ବ କରି ଲଙ୍କାର ରାବଣ ମରିଲା, ଅତି ଅଭିମାନ ଦୁର୍ଯ୍ୟୋଧନ ନାଶ ଗଲା, ଅତି ଦାନ ହେତୁ ବଲି ପାତାଳକୁ ଗଲେ, ସବୁ ଅମଙ୍ଗଳ ଘଟେ ଅତିଶୟ ହେଲେ। ଯେ ବୋଲସି ମୁଇଁ ଅର୍ ସେ ପଡ଼ସି ଭୁଇଁ ଆଜ୍ଞା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଓ, ଯେନ୍ ନାଚି ମିଟର ଛିନିଛେ ବୋଲବ ତାକୁ। ଅର୍ଥାତ୍ ହଲି ହଲି ଯାଉଛନ୍। ଆମେ ତମକୁ କାଣା କାଣା ପଚରାଲୁ ଦାଦା? କିଛି ନା ପଚରାଇ ଆମକୁ ଏକଦମ।
କିଛି ନା, କିଛି ନା।
କୀର୍ତ୍ତନ ମାଧ୍ୟମରେ କଲୁ, ତମେ ବହୁତ କେ ପଚରେଇଛ। ଯଥାଶକ୍ତି ଉତ୍ତର ଦେମା। ଏ ପିଲେ, ହେଥିରେ କହେସି ମୁଇଁ, ପହଲା ସେଟିଂ କର, ତାରପରେ ଫିଟିଂ କରବ।
ଭୁଲ କାମ ମାନେ କରୁଥିବ।
କେନ୍ତା?
ଯେ ଆମର ଇନ ଯେନ୍ ଦର୍ଶକ ସମାଜ ଅଛନ୍, ସମସ୍ତଙ୍କୁ ଆମର ଗୁଟେ ଅନୁରୋଧ ହେ ଯେ ଆମେ କେତେବେଲେ ବି ନିଜକେ ନିଜ ବାବୁ ତୁଇ ଗର୍ବ ନା କରବୁ। ଗର୍ବ ହେଲେ ଖର୍ବ ହେସି। ଅତି ଗୁରସ ଉଫିଲା କେନ ପଡୁଛି କି?
ଏଟା ତଲେ ପଡବା।
ଯେ ମତେ ବାଲା ତାରା ବାହା ଗୋଟେ ବାହା। ହବ ଏ ତାରା ବାହା। ସତା ତାର ଭେନେଇକେ ଡାକୁଛେ କା ବୋଲବୁ। ମୁଇଁ ତୋତେ ହେନ୍ତା କେତେବେଲେ ବୋଇଲି ନା ଭାଇ? ମୁଇଁ କେତେବେଲେ ବଡ଼ ବାହା ବୋଇଲି କେଁ?
ନାଇଁ।
ଏ ସହରର ବଡ଼ ବଡ଼ ମଶା ମାନେ ମତେ ସଭେ ଦାଦା ବୋଲସନ୍ ବୋଲଛେ। ହେଥିରୁ ଆର୍ ବଡ଼ ଗୌରବର କଥା କାଣା ଅଛେ ଭାଇ?
ହଁ, ହଁ।
ତୋର ସାଙ୍ଗେ ଯଦି ମଶା ମାଛି ମାନେ କଥା ହେଇ ବସଲେ ନ, ହେଥିରୁ ଆର୍ ବଡ଼ ଗୌରବର କଥା କାଣା ଅଛେ? ତୋତେ ସେ ମଶା ମାଛି ମାନେ ସଭେ ଦାଦା ବୋଲୁଛନ୍।
ହଁ, ହଁ।
ତୋର କନ୍ୟାକେ ବୋହୂ ହେଲେ ନାଇଁ ବୋଲବେ ସେମାନେ? ହେତି ଖରାପ ଭାବବାର କାଣା ଅଛେ?
କିଛି ନାଇଁ।
ଏବେ ତ ଏଟାକେ ମଶା ମାନେ ଦାଦା ବୋଲୁଛନ୍।
ବେଶ।
ଏବେ ଦିନେ କୁକୁର ମଶା ବି ଦୌଡ଼ୁଥିଲେ। କି ନୁହେଁ ସେ ମଶା
ହେତେଲେ କାମ ସେ ଏ ପିଲେ। ପିଲେ ବୋ। ଏ କିଏ ସେ ଦେଲା?
ଇତି ମାଇକ୍ ଫାଇକ୍ ଲାଗିଛି କାଁ?
ଦେଲା। କିଏ ସେ ଦେଲା? କାବଲି ଦେଲା? ବିନା ମାଇକରେ ତମର ଗୀତ କେନ୍ତା ଲାଗୁଛେ ଆର୍ ମୋର ଗୀତ କେନ୍ତା ଲାଗୁଛେ, ଆଜ୍ଞା ମାନେ କହେବେ, ତମେ ନା କହେବ। କି ମୁଇଁ ନା କହେ କି ତମେ ନା କହ, ଆଜ୍ଞା ମାନେ କହେବେ ଯେ ବିନା ମାଇକରେ କାର ଗୀତ କେନ୍ତା ଲାଗୁଛେ। ହଁ? ତମେ ତ ଗୀତ ଗାଉଛ ଯେ ଚୌକିଦାର କେନ୍ତା ଗାଏସି ମାସ ପୁରି ବୋଲେ ଆଜ୍ଞା। ଆ ମୁର୍ସା, ଇ ମୁର୍ସା, ସେ ମୁର୍ସା, ଚୌକିଦାର ରଡ଼ସି ମାସ ପୁରି ବୋଲେ। କାଲ ଚିନି ଦେବ ହୋ, କାଲ ଚାଉଲ ଦେବ ହୋ। ହେନ୍ତା ତ ଗୀତ ଗାଉଛ ତମେ।
କାରଣ ପକେ ଆର୍ କଣ
ଓ, ପ୍ରଶ୍ନ ବନେ ଗୁଡ଼ା ତ ଦେଇ ନେସି ଯୋ କୀର୍ତ୍ତନ କରି ନା ପାରେ ଲେଣ୍ଡିଆ ବୋଲୁଥିବା। ଏନ୍ତା ପ୍ରଶ୍ନ ଏନ୍ତା ଫିକି ନେଲି ଲୋକେ ଦେଖି ତମେ।
ବିଲକୁଲ, ବିଲକୁଲ।
ଏ ପିଲେ, ଏ କିଏ ସେ ଦେଲା? ଏ କା ବୋଲି ଦେଲା?
କିଏ ସେ ଦେଲା? କା ବୋଲି ଦେଲା?
ଏ ତୋର ନାଁଟା ଲାଲଟିନ ରେ।
ତୋର ଲାଲଟିନ ତ ନାଇନ, ସେଟିଂ କରୁଥା ଫିଟିଂ। ତୋର ଲାଲଟିନ ତ ନାଇଁ। ଇଟା କାଣା ମାଇକ୍ ଲଗେଇଛେ? ଓଏ, କାଣା ରେ ବା, ଇଟା ମାଇକ୍ ଲଗେଇଛେ?
ତୋର ଲାଲଟିନ ତ ନାଇନ, ସେଟିଂ କରୁଥା। ଆମର
ପଇସା ଲୁଭା ଇଟା କିଏ? ଇଟା ବବାର ପରେ, ବବାର ବେଲେ ଆଇଥିଲୁ କି ବଡ଼ିର ବେଲେ? ନୁହେଁ ସର ପାଉ ପଇସା। ହେ ପଇସା, ହେ ପଇସା ଟକ ଟକା ଜତେ ବୋ।
ଏ କୃଷ୍ଣ କରତି
କେତେବେଲେ କାହାକେ କାଣା ବୁଝୁ ତୋର ଗ୍ୟାରେଣ୍ଟି ନାଇଁ।
ଏ କୃଷ୍ଣ କରତି କଲ୍ୟାଣಂ ଦୁର୍ଗେ ଦୁର୍ଗତି ନାଶିନୀ। କୃଷ୍ଣ କଲ୍ୟାଣ କରିଥାନ୍ତୁ, ଦୁର୍ଗା ଦୁର୍ଗତି କାଳରୁ ରକ୍ଷା କରିଥାନ୍ତୁ, ମା ଷଷ୍ଠୀ ଦେବୀ ବିଶ୍ୱାସ ଭରସା ପରମାୟୁ ଦେଇଥାନ୍ତୁ, ମା ସରସ୍ୱତୀ ବିଦ୍ୟା ଭଣ୍ଡାର ପାରଙ୍ଗମ କରିଥାନ୍ତୁ, ଆନନ୍ଦମୟ ସାଗରେ କବା। ସର୍ବ ଭକ୍ତଙ୍କର ମନସ୍କାମନା ଭଗବାନ ପରିପୂର୍ଣ୍ଣ କରିଥାନ୍ତୁ, ବୋଲ ଆନନ୍ଦମୟ ସାଗରେ କବା। ଆଉରେ କବା। ଏ ପିଲେ, ଏ କିଏ ସେ ଦେଲା?
ଯମୁନା ଯିବାକୁ ମତେ ଓ କାଁ ହେଲା ଯେ ମନା ହେଇଛି ରେ? ମେରକିଟା ଫେରକିଟା ହେଇଛ କାଁ କି? ଯମୁନା ଯିବାର କେ ମନା ହଉଛି, ତୁଇ କାଣା ମାଲ ଫାଲ ଜହ ଖାଇ ନେଇଛୁ? କେନ୍ଟା ଯମୁନା, କେନ୍ଟା ଶ୍ରୀକ୍ଷେତ୍ର, ତୁଇ କାଣା ଜାନବୁ?
ତ ବାବୁ, ଆମ ଭାଇ ପ୍ରଶ୍ନ ଦେଇଥିଲେ, ଏଟା ଚନ୍ଦନ ଯାତ୍ରା ଚାଲିছে ରେ ବାବୁ।
ଆସୁ।
ସେଇ 12 ମାସେ 13ଟା ଯାତ୍ରା ଭିତରୁ ଚନ୍ଦନ ଯାତ୍ରା ହେଲା ଅନ୍ୟତମ।
ବିଲକୁଲ।
ଚନ୍ଦନର ଯାତ୍ରାର ଅନ୍ୟ ନାମ ହେଲା ଗନ୍ଧ ଯାତ୍ରା ବା ସୁଗନ୍ଧ ଯାତ୍ରା।
ଦେ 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 ହେଲା, ଇଟା ତୁ ଫେର ମାଲ ହେମି ବୋଲଛୁ।
ଛାଡ଼ିକିରି ପଲଉଛୁ ଆରୁ।
ଇଟା ଗୁଣ୍ଡା ହର ପଣ୍ଡା ସାଙ୍ଗେ ଯେନ୍ ଗିଲାସ ଧରଲା ଗୁଣ୍ଡା ବଡ଼। ଆସୁ ଆସୁ।
ଏ ପିଲେ, ଏ ଶୁଣ ସୁଜ୍ଞ ଜନ ଦେଇ ଲାଗ ନା ଲାଗବୁ, କିନ୍ତୁ ଲାଗ ଦେବୁ ବୋଲା। ଏ ପିଲେ, କହିବା ପ୍ରଶ୍ନ ଉତ୍ତର। ଏ ପିଲେ, ପିଲାମାନେ ବୋ ବୋଲ ଭାଇ ପ୍ରେମ ସେ। ଏ ପଞ୍ଚୁ ପାଣ୍ଡବ ଯେ ଆଉ ଗୋଟେ କେନ୍ ଯୁଗର କଥା? ଦ୍ୱାପର ଯୁଗର କଥା। ଚନ୍ଦନ ଯାତ୍ରା ବାବୁ ଉପଲକ୍ଷେ ଚାଲିଛି।
করে বলছি।
ହଁ, ଚନ୍ଦନ ଯାତ୍ରା ଉପଲକ୍ଷେ ଯେହେତୁ ଚାଲିଛେ, ମୋର ବଡ଼ ଭାଇ କହିଲେ ଯେ ସେ ବିରାଟ ପର୍ବନୁ ଧର୍ମ କିଚକ ବର୍ଦ୍ଧନ ବୋଇଲେ, ତମେ ଜାଣିଛ କି ନି ବୋଇଲେ। କିନ୍ତୁ ଆଜ୍ଞା ମାନେ ଚନ୍ଦନ ଯାତ୍ରା ବିଷୟ ଅନେକ ପ୍ରକାର ଅଛି।
ଅଛି।
ତମେ ବି ଗୋଟେ ପ୍ରକାର ଯେ ଦେଖ ନା ହସ, ହେ ବିଷୟରେ ବି କହେମା, ତମର ହେ ବିଷୟ ବି ଧର୍ମ।
ବିଲକୁଲ।
କିନ୍ତୁ ଆମେ ବି ଯେନ୍ ବିଷୟ ଧର୍ମ, ତମେ ବି ସେଟା ଧରି ପାରବାର କଥା।
ବିଲକୁଲ ବିଲକୁଲ।
ଏ ପିଲେ, ପିଲାମାନେ ବୋ ବାବୁରେ, ଉର୍ବଶୀ ଶାପ ଦେଇଥିଲେ ଅର୍ଜୁନ କେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଉର୍ବଶୀ ଶାପ ଦେଇଥିଲେ ଅର୍ଜୁନ କେ।
ଅର୍ଜୁନ କେ।
ଖାଲି ଉର୍ବଶୀ ଶାପ ଦେଇଥିଲେ ଅର୍ଜୁନ କେ ବୋଲେ ନା ହୁଏ ଆଜ୍ଞା।
ନା ହୁଏ।
ଉର୍ବଶୀ କାଁ କରି ଅର୍ଜୁନ କେ ଶାପ ଦେଇଥିଲେ? କାଁ କରି ଶାପ ଦେଇଥିଲେ ଅର୍ଜୁନ କେ? ଅର୍ଜୁନ ଏନ୍ତା କାଁ ଦୋଷ କରିଥିଲେ ଯେ ଅପ୍ସରାଟେ ହେଇକରି ଉର୍ବଶୀ ନିଜେ ଶାପ ଦେଇଥିଲେ? ତମର ପ୍ରଶ୍ନ ତମକୁ ଭାଇ, ତମେ ଯେହେତୁ ମତେ ପ୍ରଶ୍ନ କରିଛ, ତମେ ଯେହେତୁ ସେଥିରୁ ଅର୍ଥ ବାହାର କରିଛ ଉତ୍ତର ଯେ ଉର୍ବଶୀ ଶାପ ଦେଇଥିଲେ ଅର୍ଜୁନ କେ ବୋଲିକରି। କିନ୍ତୁ ଆଜ୍ଞା ମାନେ ତ କେହ ନା ଜାନି ଶାପ ଦେଇଥିଲେ ବୋଲିକରି ଶୁଣିଲେ, କିନ୍ତୁ କାଁ କରି ଶାପ ଦେଇଥିଲେ, ଅର୍ଜୁନ କାଁ ଦୋଷ କରିଥିଲେ?
ବିଲକୁଲ।
ଏଟା ପ୍ରଶ୍ନର ଉତ୍ତର କହିବ ଭାଇ। ଏ ପିଲେ, ପିଲାମାନେ ବୋ, ତ ଭୀମ କେମିତି ରନ୍ଧା ହେଲେ ଏବଂ ନକୁଲ ସହଦେବ କେମିତି ଘୋଡ଼ା ସାଲ ଦେଇକରି ଜୁଗଲେ? ଶାପ କିଏ ଦେଇଥିଲା? ଏ ପିଲେ, ଆରେ ଯେତେବେଳେ ହୋଇଥିଲା କାଣା ହୋଇଥିଲା? ଆରେ ପଶା ଖେଳ ଜାଣ। ଆରେ ପାଣ୍ଡବ ଯେ ସବୁ। ଏ ପିଲେ, ପିଲାମାନେ ବୋ, ଆରେ ସମସ୍ତ ହାରିଲେ ହୋ। ତାପରେ କୌରବମାନେ ଏବଂ ପାଣ୍ଡବମାନେ ଯେତେବେଳେ ଆଜ୍ଞା ପଶା ଖେଳ ଖେଳିଛନ୍, ସେ ପଶା ଖେଳରେ ପାଣ୍ଡବମାନେ ସବୁ ଜିନିଷ ହାରି ଯାଇଛନ୍। ଲାଷ୍ଟକେ ଦ୍ରୌପଦୀ କେ ବେଲେ ହାରି ଯାଇଛନ୍। ଯେତେବେଳେ ବସ୍ତ୍ର ହରଣ କରିଥିଲେ, ସେତେବେଳେ ଦ୍ରୌପଦୀ ହା କୃଷ୍ଣ ହା କୃଷ୍ଣ ବୋଲିଥିଲେ ଏବଂ କୃଷ୍ଣ କାଣା କରିଥିଲେ? କୋଟି ବସ୍ତ୍ର ପ୍ରଦାନ କରିଥିଲେ, ଦ୍ରୌପଦୀଙ୍କ ମାନ ରଖିଥିଲେ। ସେଥିର୍ଲାଗି ବୋଲିକରି ମହାଭାରତ ହେଲା। କିନ୍ତୁ ରାମାୟଣରେ ଶ୍ଳୋକ ପ୍ରମାଣ କରେ ଆଜ୍ଞା, ରାମାୟଣରେ ଶ୍ଳୋକ ପ୍ରମାଣ କରେ, ଆଦୌ ରାମ ତପୋବନାଦି ଗମନମ ହତ୍ୱା ମୃଗಂ କାଞ୍ଚନମ ବୈଦେହୀ ହରଣମ ଜଟାୟୁ ମରଣମ ସୁଗ୍ରୀବ ସମ୍ଭାଷଣମ ବାଲି ନିଗ୍ରହଣମ ସମୁଦ୍ର ତରଣମ ଲଙ୍କାପୁରୀ ଦହନମ କୁମ୍ଭକର୍ଣ୍ଣ ହନନମ ରାବଣ ମରଣମ ଏତ ରାମାୟଣମ କଥାମୃତମ। ଏଟା ଗଲା ରାମାୟଣର କଥା। କିନ୍ତୁ ଭାଇ, ତମେ ବଡ ଭାଇ, ତମେ ବିରାଟ ପର୍ବ କହୁଥିଲ, ମହାଭାରତ ଭିତରୁ କହୁଥିଲ, କିନ୍ତୁ ମହାଭାରତର ପ୍ରଥମ ଶ୍ଳୋକ ଆନ୍ତା ପ୍ରମାଣ କରିছে। ତ ସେ ପ୍ରଥମ ଶ୍ଳୋକଟା କାଣା? ମୁଇଁ ଯେନ୍ତା ରାମାୟଣର ପ୍ରଥମ ଶ୍ଳୋକ କହିଲି, ଆଦୌ ରାମ ତପୋବନାଦି ଗମନମ ହତ୍ୱା ମୃଗମ କାଞ୍ଚନମ ବୈଦେହୀ ହରଣମ ଜଟାୟୁ ମରଣମ ସୁଗ୍ରୀବ ସମ୍ଭାଷଣମ ବାଲି ନିଗ୍ରହଣମ ସମୁଦ୍ର ତରଣମ ଲଙ୍କାପୁରୀ ଦହନମ କୁମ୍ଭକର୍ଣ୍ଣ ହନନମ ରାବଣ ମରଣମ ଏତ ରାମାୟଣମ କଥାମୃତମ। ସେନ୍ତା ମହାଭାରତର ପ୍ରଥମ ଶ୍ଳୋକ କେନ୍ଟା?
କେନ୍ଟା?
ତାରପରେ ମହାଭାରତ ଭିତରକେ ଯିବ, ବିରାଟ ପର୍ବ ପଛା ଦେଖବ, ପହଲା ଶ୍ଲୋକର ବର୍ଣ୍ଣନା କରବ ଯେ ଭଗବାନ ଶ୍ଲୋକ କେନ୍ଥେ ମାନେ ବିସ୍ତାର କରିଛନ୍, କାଣା ବୋଲିକିରି ବିସ୍ତାର କରିଛନ୍। ପହଲା ମହାଭାରତର ଶ୍ଲୋକ କହ, ତାରପରେ ଆଗକେ ଯିବ ଭାଇ।
ତାପରେ ବାଇଗଣ ବିକିଲେ କିଛି ନା।
ବାଇଗଣ ବିକିଲେ କିଛି ନା ହୁଏ। ଏ ପିଲେ, ପିଲାମାନେ ବୋଲ ଭାଇ ପ୍ରେମ ସେ ବୋଲ ରାମଚନ୍ଦ୍ର କି। ଯେତେବେଳେ ପଞ୍ଚୁ ପାଣ୍ଡବ ଏବଂ କୌରବ ମାନଙ୍କର ମଧ୍ୟରେ ପଶା ଖେଳ ଚାଲିছে, ମାନେ ପାଣ୍ଡବ ମାନେ ସବୁ ହାରି ଯାଇଛନ୍ ବାବୁରେ। ଯେତେବେଳେ ଭାଗ ବଣ୍ଟନ ହେଇଛେ ତାଙ୍କର, ପାଣ୍ଡବ ମାନେ କିଛି ନ ମାଗି, ନା ସ୍ୱର୍ଣ୍ଣ ନ ମାଗି, ନା ହୀରା ନ ମାଗି, ନା ନୀଳ ନ ମାଗି, ଜମି ବାଡ଼ି କିଛି ନ ମାଗି, କେବଳ ଭଗବାନଙ୍କୁ ମାଗିଥିଲେ। କାହାକେ ମାଗିଲେ? ସ୍ୱୟଂ ଶ୍ରୀକୃଷ୍ଣଙ୍କୁ। ସେଥି ବୋଲି ଗାନ୍ଧାରୀ ଅଭିଶାପ ଦେଲେ। କାଁ ବୋଲିକିରି? ତମେ ଭଗବାନଙ୍କୁ ମାଗିଛ ଯେହେତୁ, ଭଗବାନ ମାଗି ତମେ ନା ହେଇପାର ବୋଲେ। ସେତେବେଳେ ଗାନ୍ଧାରୀ ଶାପ ଦେଲେ କାଁ ବୋଲିକିରି? ଆରେ ଭୀମ ତୁ ଯେ ରେ ବାବୁରେ, ଭୀମକେ ବୋଲେ ତୁଇ ରନ୍ଧା ହେବୁ ବୋଲେ ଏବଂ ନକୁଲ ସହଦେବକେ ବୋଲେ ତମେ ଘୋଡ଼ାର ସାଲ ଯୁଗବ ବୋଲେ। ଏଟା ନୁହେଁ ସେ ବୋଲେ ତ ମୁଡ ହଲେ ନଉଛ, ଟେଙ୍ଗଟା ପ୍ୟାନ୍ ବର୍ଷିବା ନା ବର୍ଷେ। ଆମେ ଜାନୁଛୁ, ଆମେ ଜାଣା କହେମୁ ତମେ ନାଇଁ ବଲବ। କେତେବେଲେ ସେ ହଁ ବଲବ? ସକାଳ ପୁଏଁ, ସକାଳ ପୁଏଁ ହଁ ବଲବ ଯେ ଦେଖମା। ଗୀତ ଗୁଟେ ଗୁଟେ ଆଇବା ଆଜ୍ଞା, ଗୁଟେ ଗୁଟେ କ୍ଲାସିକାଲ ଗୀତ ଆଇବା, ଗୁଟେ ଗୁଟେ କ୍ଲାସିକାଲ ଓଡ଼ିଶୀ ମାନେ ଆଇବା और ଚମ୍ପୁ ମାନେ ତାଳ ସହିତ ଆଇବା। କ୍ଲାସିକାଲ ଓଡ଼ିଶୀ। ସମ୍ବଲପୁର ଡିଷ୍ଟ୍ରିକ୍ଟ ଏଇଛୁ, ମା ସମଲେଇ ପାଖେ ଆମେ ଅଛୁ, ତାର ଛତ୍ର ଛାୟାରେ। ସେଥିର୍ ଲାଗି ନିଜର ଛୁଆ ମାକେ ଡାକୁଛେ।
ମାନେ କେମିତି ଗାଇବେ ଲୋକ ଶୁନବେ ଯେ।
ଏ ପିଲେ, ପିଲାମାନେ ବୋଲ ଭାଇ ପ୍ରେମ ସେ। ହେ ବଢ଼ା ତିନୁ ଭାବି ଥିଲି ଗୋ ମା।
क्या बात, क्या बात!
ଏ ଯିମି ବଲି ତ ଗୁଡ଼ି କେ।
क्या बात ରେ!
ହେ ମୋର ଆଶା ଭାଙ୍ଗି ନାଇଁ ଦେବୁ ଗୋ ମା।
କେନ୍ତା ଲାଗୁଛେ କୁଥୁ?
ମୁଇଁ ତୋର ଛୁଆ ଭିଲୁ ଏ ମା। ଆମର ଗାଁ ନା ହଉଛେ ଆଜ୍ଞା ଲେଣ୍ଡା। କିନ୍ତୁ ମା ବହେନ ସଭେ ବଇଛନ୍, ସବୁ ଗୁରୁଜନ ବଇଛନ୍।
ବସିଛନ୍।
ଗୁଟେ ବଡ ଗାହକ ଗୁଟେ ଟିଚରଟେ ହେଇକରି କାଁ ବୋଲିକରି କହିଲେ ଶୁନଲେ ଶିଷ୍ଟାଚାର। ତମର ଗାଁ ନା ଲେଣ୍ଡା କି ଲେଣ୍ଡ, ହେଟା ପରେ ଶିଷ୍ଟାଚାର ବଡ ଲୋକ।
ହଁ ହଁ
ଯଦି ବି ଆମର ଗାଁ ନା ଲେଣ୍ଡ ହେବା ଆଜ୍ଞା, ତମେ ଡବଲାଟା ଯାଇକରି ସବେ ଗିଲି ନେବ। ଆରେ କାଁ କରବ?
କେନ୍ତା କରବ?
ଗୋଟେ ଶିଷ୍ଟାଚାର ଗାହା ହେଇଛ, ତମେ ଭାଷା ସଂଯୋଗ କର ପହଲା। ବୈଠକି କେନ୍ତା କି କେନ୍ ଜାଗାରେ କରୁଛ?
ବିଲକୁଲ।
ମା ବହେନ ବଇଛନ୍, ଦାଦା ମାନେ ବଡ ଭାଇ ମାନେ ବଇଛନ୍, ପହଲା ବ୍ୟବହାର ଶିଖ, ତାରପରେ ଲୋକକୁ ବ୍ୟବହାର ଶିଖାବ।
ବ୍ୟବହାର ଶିଖାବ।
मैं जाने के और ततर 3 दिन जे गारे तुम गुजरे जमाने के बेकार चीज है।
ବେକାର ଚୀଜ।
କେନ୍ତେ ଲେଣ୍ଡା ସାଙ୍ଗେ ପୁଣି ଯାଇଥିବା ଏଇ ଡବଲା।
ବିଲକୁଲ।
ବରକସା ସେ ନରେନ୍ଦ୍ର କହି ଗଲା ବଏ ଠକି ନ ଲାଗେ।
ଆଚ୍ଛା ଆଚ୍ଛା।
ଏ ଫୁଲରିଆ ଧରି, ଏଇଚା ବାହାରି। ଫୁଲରିଆ ଧରି, ଆଇଚା ବାହାରି। ଏ ଫୁଲରିଆ ଧରି, ଆଇଚା ବାହାରି। କର୍ମି ବଲି ତୋର ପୂଜା ମା। ଏତଲେ ସମଲେ ମାଗୋ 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 ମୋର ମାଗୋ, କରିଥିବୁ ଦୟା।
ସମଲେଇ ମାଗୋ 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 ମାଗୋ, କରିଥିବୁ ଦୟା।
ପୁରା ଖୁସି ହେଇଯିବୁ। କହିବ।
କହିବ ବ୍ରହ୍ମଲୋକ ଯାଏ ପାଖଣ୍ଡ ଉପାୟ ବୋଲା।
କରିବୁ
ବ୍ରାହ୍ମଣ ମାନିଲେ ଯେ କଣ ମନୁଷ୍ୟ ହେଇଗଲେ ବୋଲୁଥିବେ। ଭାଗବତର, ଆମର ମହାଭାରତର ପ୍ରଥମ ଶ୍ଳୋକ କଣ ପହଲା ଉଠୁନ ସାର୍ କହିବ। ଯେନ୍ତା ଖାତା ଧରିକିରି ବ୍ରାହ୍ମଣଟା ଏଇଟା, ଦ୍ୱିଜଟା ଏଇଟା ବୋଲ, ପହଲା ଉଠୁନ ସାର୍ ମହାଭାରତର ଶ୍ଳୋକ ବର୍ଣ୍ଣନ କରବ। ନା ଜାଣି ବୋଲେ ନା ଜାଣି ବୋଲବ।
ବିଲକୁଲ।
କିଛି ନାଇଁ, ପଇସା ନ କଟାକୁଟି ବନ୍ଦ, ପଇସା ବି କଟା ନାଇଁ ଯା ତମର। ହେ ପିଲେ, ଏ ଫୁଲମାଲି।
ତୋର କହବେ ବାବୁ ପାଉଚାବୁ କେନ୍ତା ଲାଗୁଛେ? ଆରେ ତାରା ବାହାକ ବଢେ ବାଘ, ମୁଇଁ ବଢେ ବାଘ ନା ବୋଲବାର ଥ। ବେନର୍ଜୀ କେନ୍ତା ତୋର ଫଟୋ ନା ରହିଲା ସିନା କିଏ ଖରାପ ହେଇଯାଇଥିଲା ସେଦିନ ବାଘ। ହବ ତୋତେ ମୁଇଁ ବଡ ବାଘ ନା ବୋଲବାର କି ଆଜ୍ଞା ମାନଙ୍କୁ ମୁଇଁ ମତେ ଫୋନ କରିକିରି ଡାକ ମତେ ମୁଇଁ ନା ବୋଲି। ତୁଇ ନିଜେ କେନ୍ କ୍ୟାଟାଗୋରୀ ନିଜେ ଜାନି ପାରୁଛୁ କି ନା ପାରବା? ମାଲ ଖାଇନିକିରି ଯାହା ପାରି ତା କହିଲା ହୁଡ଼ିଲେ ହେବା ଲୋକକୁ କିଛି ନୁହେଁ ଲାଗେ। 20 20 ମିନିଟ୍ ତ ଏକ କିଏ ଯାସି ହାତୀ ମାନେ ବି ତ ହେତ୍କି ବେଲେ ଜାନ ତୁଇ କେନ୍ତା ଯାଉଛୁ ରେ? 20 ମିନିଟ୍ ତ ଏକ ଯାସନ୍ କି ମାଲ ଚାବିବ? ଛି ଛି ଛି, ଏତ୍କି ଧୂର ତ ଭୋଗ କରୁଛେ ଦେଖ ତ କାଁ ବୋଲି ମାଗି ନେଇଛୁ।
ଏ ବଢ଼ା ଦୂରୁ ଆଇଛେ ଗୋ ମୁଇଁ।
ତୋର ଗୁଡ଼ି କେ ଧାଇ ଭୋଗ। ସେଟା ହଉଥୁ ତା ଟଟି ନୁ ଆର୍ 17,500
ତୋର ଗୁଡ଼ି କେ ଧାଇ।
170 ଟଙ୍କାର କୀର୍ତ୍ତନ ହଉଛେ।
ତୋର ଗୁଡ଼ି କେ। ଏ ମନସ୍କାମନା ଭଗବାନ ପରିପୂର୍ଣ୍ଣ କରୁଛନ୍ତି ବୋଲନ୍ତୁ ସାଗରେ କବା। ସକଳ ଇଷ୍ଟ ଖଣ୍ଡନ କରିଛନ୍ତି ଭଗବାନ ବୋଲନ୍ତୁ ସାଗରେ କବା। ସାଗରେ କବା। ଏ ବଢ଼ା ଦୂରୁ ଆଇଛେ ଗୋ ମୁଇଁ ତୋର ଗୁଡ଼ି କେ।
ସାମାନ ବତଉ ଦାଦା।
बोलो सियावर रामचंद्र की। ଆରେ କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି। ଏ ବାହୁଡ଼ିବା କାଳ। ଆମର ଦାଦା କହିଲେ ଆଜ୍ଞା ମାନେ ଯେ ଚନ୍ଦନ ଯାତ୍ରା କେବେ ହେଇଥିଲା ଆର୍ କେବେ ନାଇଁ ହେଇଥିଲା, କେତେ ଦିନ ଯାକ ହେଇଥିଲା, ସୋର ପାଇଛୁ କି ନାଇଁ ମତେ ବୋଇଲେ। ସତ୍ କଥା କହିଲ ଆଜ୍ଞା, କେନ୍ତା କଥା ମାନେ କହିବାର କଥା, କେନ୍ତା ପ୍ରଶ୍ନ ମାନେ କରତ।
କହିବାର କଥା।
ବାବୁରେ, ବୈଶାଖ ମାସ ଶୁକ୍ଳ ପକ୍ଷ ତ୍ରେତୟାରେ ଆରମ୍ଭ ହେଇକରି ଜ୍ୟେଷ୍ଠ ମାସ ବାବୁ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଶେଷ ହୁଏ। ମୋର କହିଲେ ପହିଲି ରଜ କାଣା ବୋଇଲେ ବାବୁରେ, ଇଟା ହଉଛେ ଭୂମି ଦହନ କେନ୍ଥେ ହେଲା ବୋଲେ କହୁଥିଲେ ମତେ ମୋର ଭାଇ ଗୋଟେ କଥା ଯେ ରଜ ନାଇଁ ହେଇକରି ବୀଜ କେନ୍ଥେ ହେଲା ବୋଲୁଥିଲେ ମୋର ଭାଇ। ଦେଖ ଭାଇ, ଏଟା ହଉଛେ ଆଜି ହଉଛେ ପହିଲି ରଜ, ଆଜି ହଉଛେ ପହିଲି ରଜ, କାଲି ହଉଛି ରଜ ସଂକ୍ରାନ୍ତି, ତୃତୀୟ ଦିନ ହେଲା ଭୂମି ଦହନ ଏବଂ ଚତୁର୍ଥ ଦିନ ହେଲା କେନ୍ଟା ବସୁମତୀ ସ୍ନାନ।
ପହିଲି ରଜ।
ଜାଣିଛ କି ନାଇଁ? 4 ଦିନ ଅଛି ଆମର ଧରତୀ ମାତା ପ୍ରତି ବର୍ଷରେ ବାବୁ 4 ଦିନ ଖାଲି ଯେନ୍ଟା କି ହଉଛେ
ରଜ ପାନ ଜାଗା ଯେତେଟା ଭଙ୍ଗ ପାନ ଖାଇଲେ ହେଲେ ଗୁନ୍ଦଲି ହେଇଯାଉଛେ।
ହଁ, ସୋର ନା କରବା। ନାଇଁ ଆଜ୍ଞା, ଆମେ ବିନା ରଜ ଚନ୍ଦନ ଯାତ୍ରା ଜାଣିକିରି କୀର୍ତ୍ତନ ନାଚିଛୁ, ଭଜନ ଦୁଇଟା ଗାବାର ଲାଗି। ଉର୍ବଶୀ କାଁଥିର ଲାଗି ଶାପ ଦେଲେ ଅର୍ଜୁନ କେ?
ଅର୍ଜୁନ କେ।
ତାର କାରଣଟା କାଣା?
ତାର କାରଣ କାଣା?
ଅର୍ଜୁନ କାଁ ଦୋଷ କରିଥିଲେ ଯେ ଅପ୍ସରାଟେ ହେଇକରି ଉର୍ବଶୀ ନିଜେ ଶାପ ଦେଇଥିଲେ? ପୁରା ପ୍ରମାଣ ସହିତ ବିଷୟବସ୍ତୁ ସହିତ ବୁଝେଇ ନେବ ଆମର ଆଜ୍ଞା ମାନଙ୍କୁ।
ଆଚ୍ଛା।
ଖାଲି ଶାପ ଦେଇଥିଲେ ବୋଲିଥିଲେ ନା ହୁଏ।
ନା ହୁଏ।
ପ୍ରମାଣ ସହିତ ବୁଝେଇ ନେବ ଆମର ଆଜ୍ଞା ମାନଙ୍କୁ। ଏବଂ ମହାଭାରତର ପ୍ରଥମ ଶ୍ଳୋକ କାଣା? ଏ ପିଲେ, ସେତେବେଳେ କାଁ ବୋଲିକି କହୁଛେ? ଏ ପିଲେ, ହେ ମାୟା ଜାଲେ ପଡ଼ି ତୁଇ ଭୁଲି ଗଲୁ ମନ। ମାୟା ଜାଲେ ପଡ଼ି ତୁଇ ଭୁଲି ଗଲୁ ମନ। ଆରେ ଚିରଦିନ ନୁହେଁ ତୋର ଧନ ଯୌବନ। ଚିରଦିନ ନୁହେଁ ତୋର ଧନ ଯୌବନ। ବାବରେ, ସୁମନ କହୁଛେ କୁମନକୁ। ଗୀତ ଶୁଣୁଥ ଦାଦା, ଡାଉନଲୋଡିଂ କର, ଡାଉନଲୋଡିଂ କର।
ବିଲକୁଲ।
ନା ତ ମୋବାଇଲରେ ରେକର୍ଡିଂ କର, ତମେ ଶୁଣବ ହେଟା। ଯମୁନା ଯିବାକୁ ମତେ କେତେ ଯାଉଛ ଯମୁନା ଜି। ନୂଆ ନୂଆ ଗୀତ ଶୁଣ। ସୁମନ କହୁଛେ କୁମନକୁ ଆଜ୍ଞା ମାନେ, ଏ ପାଗଲା ମନ, ଏଇ କଳି ଯୁଗରେ କେବଳ ଏକମାତ୍ର ନାମ ସାର ଭଗବାନଙ୍କର ନାମ ପ୍ରତି ଆଶ୍ରା କର ଯେ କଳିଯୁଗ ପାର ହେଇପାରବୁ ବୋଲଛେ। ହେଥିଲାଗି କହୁଛେ, ହେ ମାୟା ଜାଲେ ପଡ଼ି ତୁଇ ଭୁଲି ଗଲୁ ମନ। ହେ ଚିରଦିନ ନୁହେଁ ତୋର ଧନ ଯୌବନ। ହେ ଛୁଚାଟାକେ ମନେ ଭାବି କରୁ ଅଭିମାନ। ଏ ପିଲେ, ଏ ଯାହା ଦେଖୁଛୁ, ଯାହା ଦେଖୁଛୁ ଦୁନିଆ ସାରାରେ ସବୁ ବିଧିର ବିଧାନ। ଯାହା ଦେଖୁଛୁ ଦୁନିଆ ସାରାରେ ସବୁ ବିଧିର ବିଧାନ। ଯାହା ଦେଖୁଛୁ ଦୁନିଆ ସାରାରେ ସବୁ ବିଧିର। କେନ୍ତା ଲାଗୁଛେ ଦାଦା? ଛାତିକେ ଟିକେ ଟଚ୍ କର। ସମ୍ବଲପୁରୀ ଗାଇଲା ବେଲେ ସମ୍ବଲପୁରୀର ଭାବାର୍ଥ ଦିବାର କଥା। ହେ ପିଲେ, ହେ ମାୟା ଜାଲେ ପଡ଼ି ତୁଇ ଯାହା ଲାଗି ତୋର ଲାଗି ତ ହେଲା ବଦନାମ ମୋର ପ୍ୟାରା ଜିନ୍ଦଗି। ଏ ଯାହା ଦେଖୁଛୁ ଦୁନିଆ ସାରା। ଏଟା ଆମେ ଗୋଟେ ଗୋଟେ ଅଭିନୟ କରୁଛୁ। ବିଧିର ବିଧାନ କେନ୍ତା ହସ ଲୁହ, ଏଇଟା ହଉଛେ ବିଧିର ବିଧାନ। ହଁ, ବିଧିର ବିଧାନ ଆଗେ ଆମେ କେହେ ବଡ଼ ନୁହେଁ ସେ। ଭଗବାନ ଯେନ୍ତା ଲିଖି ନେଇଛନ୍, ଆମର ଭାଗ୍ୟ କପାଳ ବି ସେନ୍ତା ହେବା। ଯେନ ଦୁଃଖ ପାଇବାର କଥା ଦୁଃଖ ପାଇବା, ଯେନ ସୁଖ ପାଇବାର କଥା ଆମେ ସେନ ସୁଖ ପାଇବା। ହେତେଲେ କହେ, ଇ ଦୁନିଆ ଦୁଇ ଦିନିଆ ମିଛ ଖେଳ ଘର, ହରେ କୃଷ୍ଣ ହରେ ରାମ ଭଜୁଥାରେ। ଯାହା ଦେଖୁଛୁ ଦୁନିଆ ସାରାରେ, ଯାହା ଦେଖୁଛୁ ଦୁନିଆ ସାରା।